କାଇଁ, ତୁ କଣ ଏପର୍ଯ୍ୟନ୍ତ ମିଛ କଥା କହୁଥିଲୁ କି? ନା, ନାଇଁ ନାଇଁ, ଗୋଟାଏ ପଦ କଥା ମୁଁ ଆପଣଙ୍କୁ କହିବି।
କଣ କହିବୁ କହ।
ଜାଣିଛନ୍ତି ଅତିଥି?
କଣ?
ନା, ଏ ସତ କହିବାକୁ କିଆ ଡରିବି, ସତ କହି
ପଛେ ମଲେ ମରିବି, ସତ
କହି ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି।
ନା, ମୁଁ ସତ କଥା କହିବି ନା କଣ ସତ କଥା କହିବୁ? ନା ହେ ଅତିଥି, ଆପଣ ଜାଣିଛନ୍ତି ନା ଏ ପତରେ ଯେହୁ ଇଏ କରନ୍ତେ ଆହାର, ଆଉ ବିଗତ ରାତ୍ରେ ତାଙ୍କର ଏ
ପତରେ ଦେହ କରନ୍ତେ ଆହାର, ବିଗତ ରାତ୍ରେ ତାଙ୍କର।
ଆଉ ଶୟନ ମନ୍ଦିରେ
ତକ୍ଷକ ଦଂଶନେ, ଶୟନ ମନ୍ଦିରେ ତକ୍ଷକ ଦଂଶନେ,
ଯାଇଛନ୍ତି ପ୍ରେତପୁର ହେ।
ଯାଇଛନ୍ତି ପ୍ରେତପୁର।
କହିଲେ ଅତିଥି, ଏ ପତ୍ରରେ ଯିଏ ଭୋଜନ କରିଥାନ୍ତେ, ଏ ଘରର ବଡ ପୁଅ ବୀରସେନ ସବୁଦିନ ପାଇଁ ଆମକୁ ପର କରି ତକ୍ଷକ ଦଂଶନରେ ବିଗତ ରାତ୍ରରେ ଆର ପାରିକୁ ଚାଲି ଯାଇଛନ୍ତି।
ରାଜା!
ଥିଲା ଆଜ୍ଞା ଦୁଇ ଜଣ ବ୍ରାହ୍ମଣ।
ଭାଇନା।
ଏ କଣ କଲ ରାଜା?
ଶ୍ରୀ ହରିକାୟା
ଅପବିତ୍ର ହେଲା, ଅପବିତ୍ର ହେଲା କାୟା, ଅପବିତ୍ର ହେଲା। ଦାରୁ ଗୁଣେ ବାହୁଡ଼ିବା ଭଲା।
ଆମ ପଇତା ମାରା ରେ, ହରେ ପଇତା ମାରା।
ଆର ଅଶୌଚ।
ଇଏ ଫେରି ଦେଲାଣି ଭୋଜନ।
ୟା ପୁଅ ପୁଣି ମରିଛି।
ମରିଛି।
ଇଏ ଆମକୁ ପୁଣି ମିଛ କହିଛି।
କହିଛି।
ରେ ରାଜା,
ଫେରି ଆମିଷ ଭୋଜନ।
ତୋ ଘରେ ଅଶୌଚ ଅବସ୍ଥା, ତୋ ଘରର ବଡ ପୁଅଟା ମରି ଯାଇଛି।
ହଁ ହଁ
ଓହ ରାଜା, ଯଦି ଦୁଇ ଜଣ ବ୍ରାହ୍ମଣ ତୋ ଦ୍ୱାର ଦେଶକୁ ଆସିଲୁ, ଖାଇବା ପାଇଁ ତୋତେ ମାଗିଲୁ, ଆମକୁ ନ ଦେଇଥାନ୍ତୁ, ମନା କରିଦେଇଥାନ୍ତୁ, ଆମେ ଚାଲି ଯାଇଥାନ୍ତୁ।
ଆରେ କେଡ଼େ ପାପୀ। ମାଗିଲୁ,
ହଁ, ଅଶୌଚ ଅବସ୍ଥାରେ ଦୁଇ ବ୍ରାହ୍ମଣକୁ ଖାଇବାକୁ ଦେଲୁ।
ଦେଲୁ।
ଚଳିବ?
ଯଦି ଦେଲୁ ଚଳିଲା।
କାହିଁକି?
କାହିଁକି?
ନା, ଆମେ ଦି ଜଣ ବ୍ରାହ୍ମଣ ଏଇଠି ଭୋଜନ କରିବୁ।
ବ୍ରାହ୍ମଣ
ଆଜ୍ଞା, ଭୋଜନ କରି ସାରିବା ପରେ ଏ ରାଜ୍ୟ ଛାଡି ଚାଲିଯିବୁ।
ପଇତା ବଦଳେଇ
ଆମ ରାଜ୍ୟକୁ ଗଲା ଆମେ ପଇତା ବଦଳେଇ କି ନାଇଁ ଆଜ୍ଞା?
ହେଲେ ତୁ
ତାହେଲେ କହ, ଗୋଟାଏ ବାପ ବୁଢା ସିଂହାସନରେ ବସିଛୁ, ନିଜକୁ ରାଜା ବୋଲି ପରିଚୟ ଦଉଛୁ, ରାଜ ମୁକୁଟ ପିନ୍ଧିଛୁ।
ବାପ
ଆରେ ସତ ଧିକ୍ ତୋର ବାପ ପଣିଆକୁ, ଲାଗି ଯାଉ ତୋର ସେ କୀର୍ତ୍ତିରେ କଳଙ୍କ। ନା ରାଜା, ତୁ ବାପ ନା ବାପ ନାମର ଗୋଟାଏ କଂସେଇ।
କଂସେଇ, କଂସେଇ।
ହଁ, ଏଇ ତୋର ବାପ ପଣିଆ, ଏଇ ତୋର ନ୍ୟାୟ ପଣିଆ।
ପଣିଆ। ନ୍ୟାୟ।
ତୁ ଫେରି ଭୋଜନ ଦଉଛୁ ଆମିଷ।
ରାଜା ଆଜ୍ଞା ଛିଡା ହେଇଛନ୍ତି। କଣ କହିବେ ଆଜ୍ଞା? ସତ କହିବେ ନା ମିଛ କହିବେ?
ସତ ଠିକ।
ହେ ମୋର ପଣ୍ଡିତ ବର୍ଗେ, ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୋର ଜ୍ଞାନୀ ସମାଜ, ମା ମନଲୋ ବିଚାର କର।
ମହୋଦୟ,
ଆମରି ମାନଙ୍କ ଭଳି ଗୋଟାଏ ନାରୀ ଲୋ ମା, ନା ସେ କୋଉ ଦେବୀ ନା ସ୍ୱର୍ଗର ଅପ୍ସରୀ।
ମା, ଅପ୍ସରୀ।
ହଁ, ଆଜି ସିଏ, କାଲି ଆଜ୍ଞା ଆମେ।
ଆମେ।
ତେଣୁ ଆମରି ମାନଙ୍କ ଭଳି ଗୋଟାଏ ନାରୀ, ଚିନ୍ତା କରଲୋ ମା।
ହଁ ହଁ
ଆଜି ମରିଯାଇଛି ସ୍ୱାମୀ।
ସ୍ୱାମୀ ତାର ମରିଯାଇଛି।
ବାପା ଶ୍ୱଶୁରଙ୍କର କୀର୍ତ୍ତିକୁ କେମିତି ବଜାୟ ରଖିଛି ଗୋଟାଏ ବୋହୂ।
ବୋହୂ।
ଆଜିକା ଯୁଗରେ, ଆଜିକା ଡେଟରେ ଆଜ୍ଞା ଏମିତି କୋଉ ନାରୀ ଅଛି ଯିଏ ଆଜ୍ଞା ଏମିତି ସେବା କରିପାରିବ?
ନାଇଁ ନାଇଁ।
ଯଦି ଶ୍ୱଶୁରଙ୍କର ଜଣେ ଆଜ୍ଞା ପିଲାଦିନର ବନ୍ଧୁ ଆସି ପହଞ୍ଚିବେ, ଡାକିଦେବେ, କହିବେ, ମାଲୋ, ମୁଁ ତ ଶ୍ୱଶୁରର ପିଲାଦିନର ବନ୍ଧୁ, ଆମେ ବହୁ ବର୍ଷ ହେଲା ବନ୍ଧୁ ହେଇ ଚଳିଛୁ।
ବାସେ ମାଲୋ, ହଁ ହଁ ବନ୍ଧୁ, ହଁ ହଁ
ସାଙ୍ଗେ ସାଙ୍ଗେ ଆଜ୍ଞା ପ୍ରତି ଉତ୍ତର ଆସିବ ସେ ବୋହୂର, କହିବ, ଇଏ ମାଙ୍କଡ ବୁଢା ତ ବସିକି ଖାଉଛି, ଗୋଟାଏ ବନ୍ଧୁ କରି ନେଇ ଆସିଲାଣି।
ତା ସାଙ୍ଗରେ ଆଉ
ଇଏ ବୁଢାର ରୋଜଗାର କେତେ?
ହଁ, ଚାରିଥର ଚାହା କରିକି ଦେଲାଣି ମୁଁ।
ନାଇଁ ଆଜ୍ଞା।
ଏମିତି କିଏ କହିପାରିବା ଆଜ୍ଞା?
ନା।
କିନ୍ତୁ ସେଇ ବହୁଲମା, ସେଇ ନାରୀ ଆଜି ନିଜର
ହଁ ହଁ। ନାରୀ ସ୍ୱାମୀ
ଶ୍ୱଶୁରଙ୍କର କୀର୍ତ୍ତିରେ ନିଜକୁ ନିୟୋଜିତ କରିଦେଇଛି।
ହଁ ବାସ ବାସ।
ନା ଅତିଥି, ନା କାହିଁକି ଧିକ୍କାର କରୁଛନ୍ତି?
ହଁ। କାହିଁକି?
ନା କାହିଁକି ଧିକ୍କାର କରୁଛି କଣ ତମେ ଜାଣିପାରୁନ?
ନା।
ହଁ।
ଘରେ ତମର ଅଶୌଚ ଅବସ୍ଥା, ପୁଅଟା ମରିଯାଇଛି, ଏ ଘରର ବଡ ପୁଅ ଯେ କି ତୋ ସ୍ୱାମୀ ମରିଯାଇଛି।
ଅବସ୍ଥା, ହଁ ହଁ ହଁ।
ଇଏ ସମୟରେ ବାପ ହୋଇ ବସିଛି ଆମିଷ ଅନ୍ନ ଭୋଜନ କରିବା ପାଇଁ।
ଭୋଜନ କରିବା ପାଇଁ।
ନା ଅତିଥି, କଣ ପୁଅ ମଲେ ବାପ ଆମିଷ ଖାଇବନି?
ଅତିଥି, ପୁଅ ମଲେ ବାପା କେମିତି ଆମିଷ ଖାଇବ?
ନା ଖାଇବ।
ଆଉ ତମ ପଟେ ଖାଉଥିବେ।
ହେ,
ଆଉ ପୁଅ ମଲେ ଫେରେ ବାପା କେମିତି ଆମିଷ ଖାଇବ?
ଖାଇବ।
ଭାଇନା, ଆମ ପଟେ ନୁହଁ କି ଆମର ଇଏ ବାଲିପଡା ଗ୍ରାମରେ ନୁହଁ, ନା ଆମର ଇଏ ବାଲିପଡା ପଞ୍ଚାୟତରେ ନୁହଁ, ନା ଆମର ଗୋବିନ୍ଦପୁର ପଞ୍ଚାୟତରେ ନୁହଁ।
ଆଜ୍ଞା। ଆଉ ଆଉ ହଁ। ଆଉ ତାହେଲେ ଏଟା କେମିତି କହୁଛ ବାପା ମଲେ ପୁଅ ଆମିଷ ଖାଇବ?
ଖାଇବ।
କୋଉଥିରେ ଅଛି?
ପ୍ରମା।
ଦାଢିହତା ଭକ୍ତି କବି ହେଲା ଆଜ୍ଞା ବଳରାମ ଦାସ।
ବଳରାମ ଦାସ
ହଁ।
କେମିତି ଲେଖିଲେ ଆର
ବାପା ଗୋଟାଏ ପଦ ପ୍ରମାଣ କରନ୍ତି, ପୁଅ ମଲେ ବାପା ଆଜ୍ଞା ଆମିଷ ଖାଇବ
ହଁ। କେମିତିଆ?
କେମିତି?
କି ନାଇଁ ବାପା?
ହଁ।
ଇଏ ଆଜ୍ଞା ପୁରାଣ ମତ, କିନ୍ତୁ ଦୈବିକ ମତ ହିସାବରେ ଏ
ହଁ।
ହଁ ହଁ ହଁ।
କଥା ଅସମ୍ଭବ।
ଅସମ୍ଭବ।
ପୁରାଣ ମତ ଆଜ୍ଞା ଯାହା ଦଉଛି,
କଣ ଦେଲା?
କେମିତି?
କଣ ପୁରାଣ ପ୍ରମାଣ ଦେଲା?
କଣ ଦେଲା?
ହଁ।
ନା ପୁଅ ମଲେ ଆଜ୍ଞା ବାପା ଆମିଷ ଅନ୍ନ ଖାଇବ।
ବାପା ଆମିଷ।
କେମିତି?
ଦେଖିବା ତାହେଲେ ପୁଅ ମଲେ କେମିତି ବାପା ଆମିଷ ଖାଇବ?
ବୁଝା।
କେମିତି ଆଜ୍ଞା ଖାଇବ?
କେମିତିଆ?
ହଁ ନା ଇଏ ପଥିକ ଯେନେ ଶ୍ରମ ଭୋଳେ ଆସିବ ସନ୍ତି ବୃକ୍ଷ ମୂଳେ,
ହଁ।
ଆସିବ ଶାନ୍ତି ବୃକ୍ଷ ମୂଳେ,
ଶ୍ରମ
ଦିଲେ ଯେ ଝାମତେ ଋଣ ଯାଚି ପଛେ।
ବୃକ୍ଷ କହିଲା ଆଜ୍ଞା ପଥିକ ଯେନେ ଶ୍ରମ ଭଳେ, ପଥିକ
ଶ୍ରମ ଭଳେ ପଥିକ
ବାଟୋଇ
ଆଜ୍ଞା ବାଟୋଇ ଶ୍ରମ ଭଳେ।
ବାଟୋଇ ଶ୍ରମ ଭଳେ।
ଇଏ ଗ୍ରୀଷ୍ମ ଋତୁ, ଖରା ଆଜ୍ଞା ପ୍ରବଳ ହଉଛି।
ହଁ।
ହଁ।
ପ୍ରବଳ ହଉଛି।
ଇଏ ବାଟରେ ଆଜ୍ଞା କିଛି ଲୋକ ଯାଉଛନ୍ତି।
ଯିବା। ହଁ।
ଯିବା ସମୟରେ ଦେଖିଲେ ଏଠି ଆଜ୍ଞା ଗୋଟାଏ ବଡ ଗଛଟିଏ, ବର ଗଛଟିଏ ଅଛି।
ହଁ। ଅଛି।
ତେଣୁ ଇଏ ଗଛ ମୂଳରେ କ୍ଳାନ୍ତ ଟିକେ ମେଣ୍ଟିବା ପାଇଁ ଆଶ୍ରୟ ନେଲେ।
ହଁ। ବାସେ
ଶ୍ରମ।
ଆଶ୍ରୟ ନେବା ସମୟରେ ଜଣେ ଶ୍ରମିକ ବା ବାଟୋଇର ଆଜ୍ଞା ଶ୍ରମ ଲାଘବ ହେଇଗଲା।
ସମୟରେ। ହଁ। ହେଇଗଲା।
ସେ ଉଠିଲା, ତା ବାଟରେ ସେ ଚାଲିଗଲା।
ଉଠିଲା।
ଚାଲିଲା।
ଆଜ୍ଞା ଆଉ ଯୋଉ ବାଟୋଇ ବା ପଥିକ ମାନଙ୍କର ଶ୍ରମ ଲାଘବ ହେଇନି,
ହଁ। ବାସେ।
ହଁ।
ସେମାନେ କଣ ଆଜ୍ଞା ଉଠିକି ଯିବେ କି?
ନାଇଁ ନାଇଁ ନାଇଁ।
ଯିବେ କି ବାପା?
ଶ୍ରମ ଲାଘବ ହେଇନି।
ନା ଇଏ ଗଛଟା ଛାୟା ପ୍ରଦାନ କରିବା ବନ୍ଦ କରିବ?
ନା।
ଯଦି ନା, ତାହେଲେ ପୁଅ ମଲେ ବାପା ଆମିଷ ଅନ୍ନ କାହିଁକି ଖାଇବନି?
ହଁ।
ହଁ, ପୁଅ ମଲେ ତାହେଲେ ବାପା ଆମିଷ ଅନ୍ନ ଖାଇବ।
ଛାଡ଼, ବାପା କଥା ହେଇଗଲା।
ଆଚ୍ଛା, ତାହେଲେ ଭାଇ କେମିତି ଖାଇବ ତାହେଲେ?
କହିଲା ଆଜ୍ଞା ଭାଇ ମଲେ ଭାଇ କେମିତି ଆମିଷ ଖାଇବ?
କେମିତି ଖାଇବ?
ଖାଇବ।
ଭାଇ ବି ଖାଇବ।
କେମିତି?
କେମିତି ଖାଇବ?
ହଁ ହଁ।
ନା ସେଇ ଆଜ୍ଞା ବଳରାମ ଦାସ ଗୋଟାଏ ପଦ ଆଜ୍ଞା ପ୍ରମାଣ ଦିଅନ୍ତି, ବହି ହେଲା ଆଜ୍ଞା ସେଇ ଦାଢି ହତା ଭକ୍ତି।
ନେ।
କଣ କହିଲା ଆଜ୍ଞା? ନା ଇଏ ହାଟେ ଯେ ସନେ ବଣିଜାର,
କଣ?
ହାତେ ଯେ ସନେ ବଣିଜାର,
ସରା ମେଲାଇ ଅପାର।
ସସରା ମେଲାଇ ଅପାର, ତାର ପଦାର୍ଥ ସରିଗଲା, ଯିବାକୁ ଗାଣ୍ଠୁଲି ବାନ୍ଧିଲା।
ଇଏ କହିଲା ଆଜ୍ଞା ହାଟେ ଯେ ସନେ ବଣିଜାର।
ବଣିଜାର।
ହଁ।
ଦି ଭାଇ ଆଜ୍ଞା ଯେମିତି ଆଜ୍ଞା ପ୍ରାକ୍ଟିକାଲ କଥା, ଆମର ଇଏ ବାଲିପଡା ଗ୍ରାମର ଦି ଜଣ ଭାଇ ସବୁଦିନ ଆଜ୍ଞା ବେପାର କରିବାକୁ ଯାଆନ୍ତି କୋଉଠିକି?
ହଁ। ବାସେ। ହଁ। ଗ୍ରାମର ଦି ଜଣ ଭାଇ। ହଁ। କୋଉଠିକି?
ହାଟକୁ।
ହାଟକୁ ଆଜ୍ଞା। ନିକଟସ୍ଥ ହାଟ ଆଜ୍ଞା କୋଉଠି?
ହଁ।
ତ୍ରିନାଥ ବଜାର।
ରାଇଟ।
ବଜାର।
ହଁ।
ତେଣୁ ତ୍ରିନାଥ ବଜାରକୁ ପ୍ରତ୍ୟେକ ଦିନ ପରିବା ନେଇ ଯାଆନ୍ତି ଆଜ୍ଞା ବେପାର କରିବା ପାଇଁ।
ହଁ ହଁ। ବେପାର କରିବା ପାଇଁ।
ପୂର୍ବ ଦିନ ସେଦିନ ବଡ ଭାଇ ଆଜ୍ଞା ପାଇଛି ଗୋଟା ପକେଟ ଆଜ୍ଞା କୋବି, ଫୁଲକୋବି।
ହଁ ହଁ। ହଁ। କୋବି କୋବି। ଫୁଲକୋବି।
ସାନ ଭାଇ ବାପା ପାଇଛି 5 ପକେଟ ଟମାଟୋ।
ସାନ ଭାଇ। ହଁ ହଁ। Tomato tomato.
ଦୁଇ ଭାଇ ଦୁଃଖ ସୁଖ ହେଲେ ବା କଥା ହେଲେ।
ହଁ
ହଁ ହେଲା।
ମୋର ପଣ୍ଡିତ ବର୍ଗେ ବିଚାର କରନ୍ତୁ ଆଜ୍ଞା ଆପଣମାନେ।
ଆଜ୍ଞା।
ହଁ।
ମୋ ମାମା ନେଲ ସୁନ୍ଦର କଥା।
ଦି ଭାଇ ବାହାରିଲେ। ହଁ।
ଦୁଇ ଭାଇ ରାତ୍ରରେ କଥା ହେଲେ।
ହଁ।
କଥା ହେଲେ।
ପ୍ରଭାତ ସମୟରୁ ଉଠି ଆଜ୍ଞା ଗୋଟିଏ ଗୋଟିଏ ପ୍ରଣାମ ଜଣାଇଲେ ପ୍ରଭୁଙ୍କୁ।
ହଁ। ପ୍ରଭୁ।
ହଁ।
ଦୁଇଟି ସାଇକେଲରେ ବାହାରିଲେ, ପହଞ୍ଚିଲା ଆଜ୍ଞା ତ୍ରିନାଥ ବଜାର।
ବାହାରିଲେ।
ହଁ।
ଇଏ ତ୍ରିନାଥ ବଜାରରେ ଦୁଇଟି ପାଲିରେ ଦି ଭାଇ ବସିଲେ।
ବସିଲେ ବସିଲେ।
ବସିବା ସମୟରେ ବାପା ମୋ ମାଲୋ ବଡ ଭାଇ ଆଜ୍ଞା କହୁଛି ବୀରସେନ, ନା କୋବି କିଲୋ 100 ଟଙ୍କା, କୋବି କିଲୋ 100 ଟଙ୍କା।
ହଁ। ଆଜ୍ଞା। ହଁ ହଁ ହଁ। ହଁ। 100 ଟଙ୍କା।
ସାନ ଭାଇ କହୁଛି ଟମାଟୋ କିଲୋ 5 ଟଙ୍କା।
5 ଟଙ୍କା।
5 ଟଙ୍କା ଆଠଣା ଚାରିପଟ।
ଇଆଡ଼େ ଆସ।
ଏ ଚାରିପଟ କଣା, ଭଲ କହୁଛ ସମସ୍ତେ।
ହଁ।
ତେଣୁ ଆଜ୍ଞା
ହଁ
ଏବେ
କହିଲେ ଟମାଟୋ କିଲୋ 5 ଟଙ୍କା।
ହଁ।
ହଁ ହଁ
କେହି କିଛି ଗେଲେଇବେନି।
ହେଲେ ଆପଣ ମାନେ ଗରାଖ ହିସାବରେ ବିଚାର କରିବେ ଆଜ୍ଞା।
ହଁ ହଁ।
ଟମାଟୋ ଆଜ୍ଞା 12 ମାସି ଫଳ, 12 ମାସ ଯାକ ମିଳୁଛି, କିନ୍ତୁ କୋବିଟା ହେଲା ବାପା ଋତୁଜନିତ ଫଳ,
ଫଳ। ବାସେ।
ଏ
କେବଳ ଶୀତ ଦିନେ ହୁଏ।
ଋତୁ ହିସାବରେ ଆସୁଛି।
ହଁ
ତେଣୁ ଆପଣ ବିଚାର କରିବେ, କୋବି ସିନା କେଜିଟା ନେଲେ 100 ଟଙ୍କା, 500 ନେଲେ ତ 50 ଟଙ୍କା ହବ।
ହଁ ହଁ। ହେଲେ ଡାଙ୍ଗ କିଣିଦେବି 10 ଟଙ୍କାରେ।
ଏଇ
ଭାଜି ଖାଇବା କଥା ତ ଆଉ।
ତମେ ତ ବ୍ରାହ୍ମଣିଆ ଲୋକ, ତମେ ଖାଲି ଡାଙ୍ଗ ଗୋଟେଇକି ଭାଜ।
ନାଇଁ, ପଇସା ଯୋଉଠି ଦୁର୍ବଳ କଣ କରିବ? ଡାଙ୍ଗ କିଣି ଖାଇବନି କଣ?
ହଁ, ତେଣୁ ମୋର ପଣ୍ଡିତ ବର୍ଗେ ବାପା କୋବି ବେପାରରେ ଆଜ୍ଞା ବେପାର ସରିଗଲା।
ହଁ ହଁ ଆଜ୍ଞା। ସରିଗଲା।
ହଁ,
ତା ଗଣ୍ଠୁଲିକୁ ବାନ୍ଧିଲା,
ବାନ୍ଧିଲା।
ହଁ,
କହିଲା ମୁଁ ଏଥର ଯାଉଛି ଭାଇ।
ଯାଉଛି ଭାଇ।
ତା ବାଟରେ ସେ ଆଜ୍ଞା ଚାଲିଗଲା।
ଯାହାର
ହଁ ହଁ।
ଏବେ ତ ଆଜ୍ଞା ଟମାଟୋ ବେପାରୀର ବେପାର ସରିନି,
ନା।
ସରିନି।
ସେ ଯିବ କି ଆଜ୍ଞା?
ନାଇଁ ନାଇଁ ନାଇଁ।
ନା।
ଯିବ ବାପା?
ନା।
ତାହେଲେ କୁହ, ଭାଇ ମଲେ ଭାଇ କି ଆମିଷ ଖାଇବନି ନା?
କୁହ ଭାଇ ମଲେ କେମିତି?
ଇଏ ସଂସାର ରୂପକ ହାଟକୁ ଦୁଇ ଭାଇ ଆସିଥିଲୁ, ସୁଖ ଦୁଃଖ ରୂପକ ସଉଦା କରୁଥିଲୁ।
ହଁ ହଁ, ହେଲା।
ଇଏ ବଡ ଭାଇର ସଉଦା ସରିଗଲା, ତାର ଆରପାରିରୁ ଡାକରା ଆସିଲା, ତାଙ୍କ ବାଟରେ ସିଏ ଚାଲିଗଲେ।
ସିଏ ଚାଲିଗଲେ ଚାଲିଗଲେ,
ହଁ ହଁ।
ଏବେ ପରା ମୋର ବେପାର ସରିନି,
ସରିନି।
ଅନୁକୂଳ ହେଇନି, ସରିବ।
ତାହେଲେ ଆଜ୍ଞା ସାନ ଭାଇ ଯିବ କେମିତି?
ନା।
ତାହେଲେ ଭାଇ ବୋଲେ ଆଜ୍ଞା ଭାଇ କାହିଁକି ଆମିଷ ଅନ୍ନ ଖାଇବନି ବାପା?
ଖାଇବ।
ଆଚ୍ଛା, ଭାଇ ମଲେ ତାହେଲେ ଭାଇ ଆମିଷ ଅନ୍ନ ଖାଇଲା। ଆଚ୍ଛା, ତା ପୁଅ ମରିଛି, ତା ମା କେମିତି ଆମିଷ ଖାଇବ?
ହଁ,
ପୁଅ ବୋଲେ
ମା କେମିତି ଆମିଷ ଖାଇବ?
ମା ବି ଆଜ୍ଞା ଆମିଷ ଖାଇବ।
କେମିତି ଖାଇବ?
ମା କେମିତି ଖାଇବ?
ମୋ ମା ମାନେ ଲୋ, ପୁଅ ମରିଯାଇଛି କିନ୍ତୁ ମା ବି ଆମିଷ ଅନ୍ନ ଖାଇବାକୁ ବସିଛି,
ହଁ ହଁ।
କେମିତି?
ଖାଇବ।
କେମିତି?
ହଁ,
ସେ ଦାଢି ହତା ଭକ୍ତି ସେ ବଳରାମ ଦାସ ବାପା ଆଉ ଗୋଟାଏ ପଦ ପ୍ରମାଣ କଲେ।
ବଳରାମ ଦାସ। କଣ କଣ କହିଲେ?
କଣ କହିଲେ?
ହଁ
ହଁ ନା, ଇଏ ଚକ୍ରି ଯେ ସନେ ଗଢେ
ଭାଣ୍ଡ
କେତେ
ଭାଙ୍ଗି ହୁଏ ଗୁଣ୍ଡ
ଯେ ବଡ ହାଣ୍ଡି ଭାଙ୍ଗି ଯାଏ
ଯାଏ,
ଚକ୍ରି
ତାର ପଛେ ଧାଏ।
କହିଲା ଆଜ୍ଞା ଚକ୍ରି ଯେସନେ ଗଢେ ଭାଣ୍ଡ,
ହଁ।
ଭାଣ୍ଡ
ଗୋଟେ ଭାଣ୍ଡ।
କେତେକ ଭାଙ୍ଗି ହୁଏ ଗୁଣ୍ଡ, ଯେ ବଡ ହାଣ୍ଡି ଭାଙ୍ଗି ଯାଇ
ଗୁଣ୍ଡ।
ଯାଇ ଯାଇ।
ବାପା ଚକ୍ରି କି ତାର ପଛେ ଧାଇ।
ଆଚ୍ଛା,
କହିବାର କଥା,
ହଁ ହଁ
ଉଦ୍ଦେଶ୍ୟ
ଜଣେ କୁମ୍ଭାର ବା କୁମ୍ଭାରୁଣୀ ଆଜ୍ଞା ଅନେକ ହାଣ୍ଡି ମାଠିଆ ଗଢୁଛି,
ହଁ। ଗଡୁଛି।
ଗଢୁଛନ୍ତି।
ଗଢୁ ଗଢୁ ଦୈବବଶତଃ ମୋ ବାପା କେତେ ଗୁଡାଏ ହାଣ୍ଡି ମାଠିଆ ଭାଙ୍ଗି ଯାଉଛି।
ହଁ ହଁ। ବାସ ବାସ।
ଇଏ କୁମ୍ଭାରୁଣୀ ସେଗୁଡାକ ନେଇ ଆଜ୍ଞା ଖପରା ବଣିଆରେ ଫୋପାଡ଼ି ଦେଇ ଆସୁଛି।
ହଁ ହଁ। ଫୋପାଡ଼ି ଦଉଛି।
ହଁ
ବାକି ଯାହା ଭଲ ହାଣ୍ଡି ବା ମାଠିଆ ଅଛି
ଅଛି ଅଛି।
ହଁ।
ତାକୁ ନେଇ ବଜାରରେ ବିକ୍ରୟ କରି
ତାକୁ ନେଇ। ହଁ ହଁ।
ଆଚ୍ଛା।
କିଛି ଟଙ୍କା ଆଣି ଆଜ୍ଞା ପରିବାର ଗୁଜୁରାଣ ମେଣ୍ଟଉଛି।
ହଁ,
ତା ମାନେ କଣ ଆଜ୍ଞା, ଯୋଉ ଆଟିକା ବା ହାଣ୍ଡିଟା ଭାଙ୍ଗିଗଲା, କୁମ୍ଭାରୁଣୀ କଣ ଗଢିବା ବନ୍ଦ କରିବ
ଭାଙ୍ଗିଗଲା। ନା ନା।
ନା।
ନା ଆଜ୍ଞା ନିଜେ ଖପରା ବଣିଆ ପଳେଇବ?
ନା, ବଡା ସେ ଛାଡିବ ଆମ ଗାଁ ମଦନ ବାବୁ ଭଳିଆ।
ତାହେଲେ କୁହ, ପୁଅ ମଲା ଆଜ୍ଞା ମା କାହିଁକି ଆମିଷ ଅନ୍ନ ଖାଇବନି?
ହଁ ହଁ।
ଖାଇବ।
କାହିଁକି?
କାହିଁକି ନା ମା ହେଲା ଆଜ୍ଞା ଗୋଟେ କୁମ୍ଭାରୁଣୀ।
ହଁ
ହଁ
ତାହେଲେ ଯଦି ମା କୁମ୍ଭାରୁଣୀ, ବାପା କହିବେ କି ମୋ ମା ମାନେ କହିବେ, ମୋ ଝିଅ କହିଲା ମା ଗୋଟାଏ କୁମ୍ଭାରୁଣୀ, ତାହେଲେ ଯଦି ମା ହେଲା କୁମ୍ଭାରୁଣୀ, ଇଏ ଚକ୍ରି କିଏ ସେ ଆଜ୍ଞା?
ହଁ ହଁ। କୁମ୍ଭାରୁଣୀ। କୁମ୍ଭାରୁଣୀ।
କୁମ୍ଭାରୁଣୀର ଚକ୍ରି ଅଛି
ହଁ ହଁ।
କି ନାହିଁ ଆଜ୍ଞା?
ଚକ୍ରି ଅଛି ନା।
ଚକ୍ରିଟା କିଏ ସେ?
ଇଏ।
ନା ଇଏ ଗର୍ଭଟା ହେଲା ଆଜ୍ଞା ଚକ୍ରି।
ହଁ, ମାର ଗର୍ଭ।
ଗର୍ଭଚକ୍ରି।
ନା ଯଦି ଏଇଟା ଚକ୍ରି ହେଲା ତାହେଲେ ମାଟି କୋଉଠୁ ଆସିଲା?
ମାଟି କୋଉଠୁ ଆସିଲା?
ମାଟି ଆସିଲେ ସିନା ଆଜ୍ଞା ଆଟିକା ଗଢିବ।
ଗଢିବ।
ହଁ।
ନା ବାପା ଦେଲେ ବ୍ରହ୍ମଦତ୍ତ ବିନ୍ଦୁ ରୂପକ ଆଜ୍ଞା ମାଟି।
ମାଟି ମାଟି।
ହଁ,
କୁମ୍ଭାରୁଣୀ ମା କୁମ୍ଭାରୁଣୀ ଇଏ ଚକ୍ରିରେ ପକେଇ ଆଜ୍ଞା ଗଢିଲା।
ହଁ, ଗଢିଲା,
ଦିଟା ଆଟିକା ଗଢିଥିଲା, ଗୋଟାଏ ବାପା ବୀରସନ, ଗୋଟାଏ ସୁରସେନ।
ବାସ ବାସ। ସୁରସନ।
ବୀରସେନ ନାମକ ଆଟିକା ଭାଙ୍ଗିଗଲା, ଇଏ ମା କୁମ୍ଭାରୁଣୀ ତାକୁ ଖପରା ବଣିଆରେ ଫୋପାଡ଼ି ଦେଲା।
ଭାଙ୍ଗିଗଲା, ଫୋପାଡ଼ି ଆସିଲା।
ଦେଲା।
ଇଏ ପର୍ଯ୍ୟନ୍ତ ମାଲ ସୁରସେନ ନାମକ ଆଟିକାଟା ଅଛି।
ଅଛି ଅଛି ଅଛି।
ଅଛି।
ଆଉ କଣ ମା ଆଜ୍ଞା ଗଢିବା ବନ୍ଦ କରିଦବ ନା ଆଜ୍ଞା ନିଜେ ଖପରା ବଣିଆ ପଳେଇବ?
ଗଢିବ ନା।
ନା।
ତାହେଲେ ପୁଅ ମଲେ ମା କି ଆମିଷ ଅନ୍ନ ଖାଇବନି ବାପା?
ତା ମାନେ
ଖାଇବ।
ତାହେଲେ ମା।
ପୁଅ ମଲେ ମା ଆମିଷ ଖାଇବ।
ଆଚ୍ଛା, ପୁଅ ମଲେ ସିନା ମା ଖାଇଦେଲା, ତା ସ୍ତ୍ରୀ କେମିତି ଖାଇବ?
ତା ସ୍ତ୍ରୀ
ଏ ଏଇଠି।
ସ୍ୱାମୀ ମଲେ ସ୍ତ୍ରୀ ବି ଆଜ୍ଞା ଆମିଷ ଅନ୍ନ ଖାଇବ।
କେମିତି?
କେମିତି ଖାଇବ?
କେମିତି?
ଗୋଟାଏ ପଦ ପୁଅ ଚାଣକ୍ୟ କୁହନ୍ତି।
ହଁ।
କଣ କହିଲେ ଦେଖିବା।
କଣ କହିଲେ ନୀତି ଶ୍ଲୋକରେ? ହଁ, କଣ କହିଲେ? ନା ଇଏ ଯଥା କାଷ୍ଠଞ୍ଚ କାଷ୍ଠଞ୍ଚ ଇଏ ସନେହତା ମୋହ ଦଧ ଇଏ
ଆଚ୍ଛା।
ବାପତାଞ୍ଚ।
ବାପତାଞ୍ଚ ଇଏ ତଦ୍ବତ ଭୂତ ସମାଙ୍ଗ।
କହିଲେ ଆଜ୍ଞା, ସ୍ତ୍ରୀ ସ୍ୱାମୀ ମଲେ,
ଆଜ୍ଞା ଆଜ୍ଞା,
ସ୍ତ୍ରୀ।
ମୋ ମା ମାନେ ଲୋ,
ହଁ ହଁ,
ହଁ, କେମିତି ଖାଇବ?
ସ୍ତ୍ରୀ ବି ଆମିଷ ଅନ୍ନ ଖାଇବ। କେମିତି ଖାଇବ ନା ଇଏ ଚାଣକ୍ୟଙ୍କ କଥାକୁ ନେଇ
ବୁଝେଇବା। ହଁ ହଁ
ଆଜ୍ଞା,
ଗୋଟାଏ ପଦ ଆଜ୍ଞା ବଳରାମ ଦାସ କୁହନ୍ତି।
ହଁ ହଁ, କଣ କହିଲେ?
କଣ କହିଲେ?
କଣ କହିଲେ ବଳରାମ ଦାସ?
ସେଇ ଦାଢି ହତା ଭକ୍ତି କଣ କହିଲେ?
କଣ?
କହିଲେ?
ହଁ, କଣ କହିଲେ ବଳରାମ ଦାସ?
ହଁ, କହିଲେ।
ଆଚ୍ଛା।
ହଁ, ନା ଏ ନଦୀରେ ଭାସେ କାଠି ଦୁଇ,
ଏ ନଦୀରେ ଭାସେ କାଠି ଦୁଇ,
କାଠି ଦୁଇ,
ଏ ନଦୀରେ ଭାସେ କାଠି ଦୁଇ, ଅଟକାଇ ଗୋଟିଏ କାଠି ଅଟକାଇ ଭାସିଗଲା, ଅପେକ୍ଷା ନ କଲା।
ଆଉ ଗୋଟିଏ କାଠି ଅନ୍ୟ ଗୋଟିକ
ବୁଝିହେଲାନି।
କହିଲେ ଯଥା କାଷ୍ଟଞ୍ଚ।
ଯଥା କାଷ୍ଟଞ୍ଚ।
ଆଜ୍ଞା ଏକ ବଚନ ଆସିଲା, ପୁଣି ଆଜ୍ଞା କାଷ୍ଟଞ୍ଚ ବହୁ ବଚନ ଲାଗିଲା ଆଜ୍ଞା, ବା ଦୁଇଟି କାଠିକୁ ବୁଝେଇବା
ଆଜ୍ଞା, ଆଉ ଗୋଟିଏ କାଷ୍ଟଞ୍ଚ। ହଁ ହଁ,
ବୁଝେଇବା।
ସମୟ ହତ ସମାନ ଭାବରେ ମହୋଦଧ
ହଁ, ଭାବରେ।
ହଁ,
ଆଜ୍ଞା ସାଗରରେ ଦୁଇଟି କାଠି
ହେଇ
ହଁ, ଭାସୁଥିଲେ ଭାସୁଥିଲେ।
ସମାନ ଭାବରେ ଭାସୁଥିଲେ।
ଭାସିଲା।
ଭାସିବା ସମୟରେ ଗୋଟିଏ କାଠି ବାପା ଗୋଟେ କାଳର ସ୍ରୋତ ମୁହଁରେ ପଡ଼ିଗଲା,
ହେଲା, ହଁ,
ପଡ଼ିଗଲା।
ଭାସି ଭାସି ଆରପାରିକୁ ଚାଲିଗଲା।
ଗଲା ଗଲା ଗଲା,
ଆଉ ଗୋଟିଏ କାଠି ଗୋଟେ ବାଲୁକା ସ୍ତୂପ ଦେଖି ଲାଖି ରହିଗଲା।
କାଠି ଲାଖିଗଲା।
ଲାଗିଲା।
ତାହେଲେ ବାପା
ହଁ,
ଆଜ୍ଞା, ହଁ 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 ହଁ,
ନା ଯଦି ଲାଖି ରହିଥିବା କାଠି ଭାସି ଯାଇଥିବା କାଠିର ହେଇଥାନ୍ତା, ନା ଭାସି ଯାଇଥିବା କାଠି ଲାଖି ରହିଥିବା କାଠିର ହେଇଥାନ୍ତା,
ରହିଥାନ୍ତା। ହଁ,
ତାହେଲେ
କିଏ କଣ ଆଜ୍ଞା କାହାକୁ ଛାଡି ରହିପାରିଥାନ୍ତେ?
ନାଇଁ ନାଇଁ ନାଇଁ,
ନା
ରହିଥାନ୍ତା ଆଜ୍ଞା?
ନା,
ନା, ବୋମା
ତାହେଲେ କୁହ ମା, ଇଏ ସ୍ୱାମୀ ମଲେ ବାପା ସ୍ତ୍ରୀ କାହିଁକି ଆମିଷ ଅନ୍ନ ଖାଇବନି?
ନା।
ଖାଇବ।
ବୁଝି ହଉନି।
ସଂସାର ରୂପକ ସାଗର, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦିଟା କାଠି ସମାନ ଭାବରେ ଭାସୁଥିଲେ।
ହଁ, କାଠି କାଠି
ଭାସୁଥିଲେ।
ଭାସିବା।
ଇଏ ସ୍ୱାମୀ ରୂପୀ କାଠି
ହଁ,
ହଁ,
କାଳର ସ୍ରୋତ ମୁହଁରେ ପଡ଼ିଗଲେ,
ପଡ଼ିଲା,
ଭାସିଗଲା,
ତାଙ୍କର ଆରପାରୁ ଡାକରା ଆସିଲା, ସେ ଭାସି ଭାସି ଚାଲିଗଲେ।
ଆସିଲା ଆସିଲା, ଗଲେ
ଚାଲିଗଲେ।
ଇଏ ସ୍ତ୍ରୀ ରୂପୀ କାଠି
ହଁ ହଁ,
ବାଲୁକା।
ଶ୍ୱଶୁର ରୂପୀ ବାଲୁକା ସ୍ତୂପ ଦେଖି ଲାଖି ରହିଗଲେ।
ଲାଖି ରହିଗଲେ।
ଯଦି ଆଜ୍ଞା ସ୍ୱାମୀ ସ୍ତ୍ରୀର କି ସ୍ତ୍ରୀ ସ୍ୱାମୀର ରହିଥାନ୍ତା ଆଜ୍ଞା, କେହି କଣ କାହାକୁ ଛାଡି ରହିପାରିଥାନ୍ତେ?
ହଁ ହଁ, ବୋଲେ ମୁଁ କାହିଁ ଏତେ ଲୋଭ କରୁଛି କିରେ ତାହେଲେ?
ତେଣୁ ଆଜ୍ଞା ଏଠି କେହି କାହାର ନୁହନ୍ତି।
ହଁ
ସେମିତି ପ୍ରାକ୍ଟିକାଲ କଥା ଆଜିର ଇଏ ପାଲା ମଞ୍ଚ
ହଁ
ଆନୁଷ୍ଠାନିକ କାର୍ଯ୍ୟକ୍ରମ ତ ଏ ହେଉଛି ବାଦପାଲା ମଞ୍ଚ ନା
ହେଲା।
ହଁ ହଁ
ଇଏ ବାଲିପଡା ଗ୍ରାମ ପଞ୍ଚାୟତର।
ଆଜ୍ଞା ଆଜ୍ଞା,
ଯେତେବେଳେ ଆଜ୍ଞା ଆମେ 5 ଦିନର କୁଣିଆ, 5 ରାତ୍ର ଧରି ଏଠି ବାପା ପାଲା ଚାଲିଛି।
ହେଲା, ପାଲା ଗାଇବା।
ଯେତେବେଳେ ଆଜିକୁ 3 ରାତ୍ର ହେଇଗଲା, 2 ଦିନ ଗଲେ ଯେମିତି ଆଜ୍ଞା ଆମ ପୋଷାକ ଧରି ଆମ ବାଟରେ ଆମେ ଚାଲିଯିବୁ
ହଁ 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 ହଁ, ଛେନା ଯେମିତି ସରିଯିବ ତମେ ପଳେଇବ ଆଉ କଣ? ହଁ ହଁ,
କି ନାହିଁ ଆଜ୍ଞା?
ହଁ ହଁ,
ଆଜ୍ଞା ଆଜ୍ଞା, ହଁ ହଁ
କଳାକାର ଯେମିତି ଇଏ ବସାକୁ ଚାଲିଗଲେ ନିଜର ପୋଷାକକୁ ଉତାରି ଯେତେବେଳେ ନିଜ ପୋଷାକ ପିନ୍ଧନ୍ତି,
ହଁ ହଁ
କଳାକାର ପରିଚୟ ଦିଅନ୍ତି।
ସେତିକି ବେଳେ ଆଜ୍ଞା ଆମର ଅନୁଷ୍ଠାନର ଭାଇମାନେ କହିବେ ମୋ ସାନ ଭଉଣୀ, ମୋ ବାପା କହିବେ ମୋ କୁନି ଝିଅଟା, କି ନାହିଁ ଆଜ୍ଞା?
ହଁ ହଁ ହଁ, ଝିଅଟା। ହଁ ହଁ,
ସେମିତି ଆଜ୍ଞା ଯାହାର ଯେତେବେଳେ ଅଭିନୟ ସରିଯିବ ତା ବାଟରେ ଆଜ୍ଞା ସିଏ ଚାଲିଯିବ।
ଚାଲିଯିବ। ହଁ।
ହଁ ନା ଏ ମିଛ ମାୟା ଭରା
ଭରା
ଇଏ ସାରା ଦୁନିଆ, ଆଉ କେହି ନୁହେଁ ଆପଣାର, ହୋ
କେହି ନୁହେଁ ଆପଣାର, ଆଜି ଯେ ନିଜର କାଲି ସାତ ପର, ଯେ ନିଜର ସତେ ଅବା ବାଲି ଘର, ସତେ ଅବା ବାଲି ଘର।
ଆଜ୍ଞା ମିଛ ମାୟା ଭରା ଏ ସାରା ଦୁନିଆ କେହି ନୁହେଁ ଆପଣାର।
ଆପଣାର।
ଆଜି ଯେ ନିଜର କାଲି ସାତ ପର, ସତ୍ୟ ବା ବାଲି ଘର।
କାଲି ସେ। ହଁ ହଁ, ବାଲିଘର।
ହେ ମୋର ପଣ୍ଡିତ ସମାଜ, ହେ ମୋର ମାତୃକଳ୍ପା ଭଗ୍ନୀକଳ୍ପା ସ୍ନେହମୟୀ କଲ୍ୟାଣମୟୀ ମୋ ମା ମାନେ ଲୋ, ନା ଏ ସଂସାରରେ କେହି କାହାର ନୁହନ୍ତି।
ସମାଜ। ନୁହନ୍ତି।
ଏଠି ସମସ୍ତେ ହେଲା ଆଜ୍ଞା ପର। ଏକା ଆସିଛେ ବାପା, ଏକା ମଧ୍ୟ ଚାଲିଯିବା।
ଚାଲିଯିବା।
ହଁ,
ଏଠି କେହି ନିଜର ନୁହନ୍ତି।
ନା।
ବାଲି ଘରରେ ଯେମିତି ଟିକେ ଆଘାତ ବାଜିଗଲେ ବାଲି ଘରଟା ଭାଙ୍ଗିଯାଏ,
ଯାଏ।
ଭାଙ୍ଗିଯା।
ହେ ମୋର ପଣ୍ଡିତ ବର୍ଗେ, ଆମ ପାଇଁ ଆମ ସଂସାରଟା ହେଲା ଠିକ ସେମିତି।
ହଁ, ସେମିତିଆ।
କେତେବେଳେ ଆଜ୍ଞା କାହାର ସମୟ ସରିଯିବ, କିଏ କେତେବେଳେ କୋଉ ବାଟରେ ଚାଲିଯିବ, ସେ କଥା ଆଜ୍ଞା କାହାକୁ ଜଣା ନଥାଏ।
ନା।
ହଁ।
ତେଣୁ ପ୍ରଭୁ ଆଜି ଡାକିଲେ, କହିଲେ ଦେବର୍ଷି ପ୍ରମାଣ ପତ୍ରଟା ଦରକାର ନା ନାଇଁ ଠାକୁର?
ହଁ,
ଆଉ
ହାରିଗଲି ପ୍ରଭୁ, ହାରିଗଲି।
ହାରିଗଲ।
ମୁଁ ହାରିଗଲି, ମୁଁ ଜାଣିଲି ଠାକୁର।
ହଁ ହଁ ହଁ,
ପରମ ଭକ୍ତ, ତାର ପରିବାର ହେଲେ ପରମ ଭକ୍ତ, ଇଏ ଅନ୍ତରରେ ମୁଁ କି ମୋର ନାହିଁ।
ହଁ। ହଁ। ନା।
ତେଣୁ ଠାକୁର ମୋର ପ୍ରମାଣ ଦରକାର ନାହିଁ, କିନ୍ତୁ ରାଜା ହେଲା ମାନବ, ଆମେ ତ ୟା ଘରେ ଭୋଜନ କରିବା ଅସମ୍ଭବ।
ହଁ। ମାନବ।
ପ୍ରଭୁ,
ତେଣୁ ଏଠୁ ଯିବା ଉପାୟ କର।
ଏଠୁ କେମିତି ଯିବା?
ଯିବା ଯାଅ।
ନା ଠିକ ଅଛି। ଡାକିଦେଲେ ଠାକୁରେ, କହିଲେ ରାଜା, ନା ଗୋଟେ କାମ କଲୁ,
ହଁ।
କୋଉଠା?
କଣ?
ତୋ ପୁଅଟା ଯୋଉ ମରିଯାଇଛି କୋଉଠି? ନା ଗମ୍ଭୀର ଘରେ।
ହଁ ହଁ ହଁ।
ହଁ।
ନା ଗଲୁ ତାକୁ ଏଠିକି ଆଣିବୁ ଦେଖିବା।
ଆଜି କି ଜାଣିଲେ କିରେ ଗମ୍ଭୀର
ଦେଖିବା।
ତେଣୁ ଯେତେବେଳେ ରାଜା ସପରିବାର ପହଞ୍ଚିଛନ୍ତି ଗମ୍ଭୀର ଘର ନିକଟରେ, ତେଣେ ମାୟାଧାରୀ ଆଜ୍ଞା ମାୟା ରଚନା କଲେ।
ମରିଯାଇଛି? ହଁ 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 ହଁ। କଲେ।
କହିଲେ ଇଏ ମୋ ମାୟା ମତେ ଅଗୋଚର, କାହୁଁ ଜାଣିବ
କାହୁଁ ଯା ନିବେ ନର ସାର, କାହୁଁ ଯା ନିବେ ନର ସାର।
ମୋହର ନହିଲେ
କରୁଣା ଏଇ।
କହିଲେ ମୋହର ନହିଲେ କରୁଣା, ଯୋଉଠି ବ୍ରହ୍ମାଶଙ୍କର ବାଟବଣା ହେଇଯାନ୍ତି। ହଁ, ନା ଖାଲି ସେତିକି ନୁହଁ, ନା ମୁଁ ଯାହାକୁ ହୁଅଇ
ସଦୟା, ମୁଁ ଯାକୁ ହୁଅଇ ସଦୟା, ହୃଦୟ ଜ୍ଞାନ।
କହିଲେ ମୁଁ ଯାହାକୁ ଦୟା କରେ, ଜ୍ଞାନ
ହଁ।
ଜ୍ଞାନ
ଆପେ ଆପେ ଇଏ ହୃଦୟରୁ ବାହାର ହୁଏ।
ବାହାରି।
ବାହାର ହୁଏ।
ତେଣୁ ଗାରେଡି ମନ୍ତ୍ର ଦ୍ଵାରା ମାୟାଧାରୀ ପୁତ୍ର ଦେହରୁ ଆଜ୍ଞା ବିଷକୁ ହରଣ କରି ନେଇଛନ୍ତି।
ହଁ ହଁ ହଁ। ବାସ୍ ବାସ୍।
ପୁତ୍ର ନିଦ୍ରାରୁ ଉଠିଲା ଭଳି ବାପା ଆଖିକୁ ମଳଦି ମଳଦି ଉଠୁଛି।
ଉଠିଲା। ଛି।
ରାଜା ଆଜ୍ଞା ପୁଅକୁ କଣ ଧରିବେ, ଚମକି ପଡିଲେ।
ହଁ।
କହିଲେ କିଏ ଇଏ ଛଦ୍ମବେଶୀ?
କିଏ?
କହିଲେ ଆଜ୍ଞା ଦେଖିଦେଲେ ନାହାନ୍ତି ଆଜ୍ଞା।
ନାହାନ୍ତି ନାହାନ୍ତି।
ରାଜା ଆଜି ଡାକିଦେଲେ, କିଏ ତୁମେ, କାହିଁକି ମୋ ପ୍ରତି ଏ କପଟ ଆଚରଣ କଲ?
କିଏ?
ମୁଁ କଣ ଦୋଷ କରିଥିଲି, କଣ ଅପରାଧ କରିଥିଲି ଯୋଉଥିପାଇଁ ତୁମେ ଆଜି ମୋ ପ୍ରତି କପଟ ଆଚରଣ କଲ?
ହଁ। ହଁ।
ନା ନା ରାଜା, କପଟ ନୁହଁ, ମୁଁ ତତେ ପରୀକ୍ଷା କରିବାକୁ ଆସିଥିଲି।
ନା। ହଁ।
ଦେବର୍ଷି କହିଲେ ମୋର ପରମ ଭକ୍ତ ବା ବଡ ଭକ୍ତ, ତେଣୁ ଦେବର୍ଷିଙ୍କର
ହଁ।
ହଁ।
ମନରେ ଯେଉଁ ଅହଙ୍କାର ଆଉ ଗର୍ବ ଅହମ୍ଭାବ ଅଛି ତାକୁ ଚୂର୍ଣ୍ଣୀଭୂତ କରିବା ପାଇଁ ତତେ ପରୀକ୍ଷା କରିବାକୁ ଆସିଥିଲି।
ହଁ। ହଁ।
ହଁ।
ନା ଏବେ କଣ ଜାଣିଲେ? ନା ପରୀକ୍ଷାରେ ଉତ୍ତୀର୍ଣ୍ଣ। ନା ବିଦାୟ ସମୟ କଣ ମାଗୁଛୁ?
ହଁ।
ମାଗେ। ନା କିଛି ଦରକାର ନାହିଁ, ଅନ୍ତିମ ସମୟରେ ଇଏ ପଞ୍ଚାତ୍ମା କେମିତି ବୈକୁଣ୍ଠ ପ୍ରାପ୍ତି ହେବେ?
ନା। ଏବେ।
ନା ଅସ୍ତୁ, ଇଏ ଯୋଉ ଅନ୍ନ ବ୍ୟଞ୍ଜନ ବଢା ଯାଇଛି ୟାକୁ ଅନ୍ତରରେ ଅହଙ୍କାର ଭାବ ନ ରଖି ଯଦି ପାଞ୍ଚ ମନ ଏକାଠି ହେଇ ୟାକୁ ଭୋଜନ କରିବ, ତାହେଲେ ଅନ୍ତିମ ସମୟରେ ଇଏ ପଞ୍ଚାତ୍ମା ଆଜ୍ଞା ବୈକୁଣ୍ଠ ପ୍ରାପ୍ତି ହବ।
ହଁ। ହଁ।
ହଁ।
ତମେ କାଲିଠୁ ବସିବ।
ଉଠ ଯିବା।
ଶାନ୍ତ ହେଲା।
ବୋଲ ଦୀନଜନ ସଂରକ୍ଷଣ ମହାବାହୁ, ବୋଲ ଦୀନଜନ ସଂରକ୍ଷଣ ମହାବାହୁ, ବୋଲ ଦୀନଜନ ସଂରକ୍ଷଣ ମହାବାହୁ।
ରୋଷେଇ କଣ ହେଲା?
ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ଏକ ସ୍ୱର ହରିବୋଲ ହୁଳହୁଳି କରତାଳି ଦିଅ। ଇଏ ଅନୁଷ୍ଠାନର ଦୁଃଖ ଦୂର ହେଉ।